ପିମ୍ପୁଡ଼ି, ପିମ୍ପୁଡ଼ି, ପିମ୍ପୁଡ଼ି। ଗାଁରେ ବାଟ_ଚଲାଇ_ଦେଉନାହାନ୍ତି ପିମ୍ପୁଡ଼ି। ଘରୁ ଗୋଡ଼ କାଢ଼ିଲେ ଲୋକଙ୍କୁ ପିମ୍ପୁଡ଼ି ଡର। ଇଏ କୌଣସି ଫିଲ୍ମର କାହାଣୀ ନୁହେଁ। ନିମାପଡ଼ା ଅଞ୍ଚଳରେ ନିଦ ହଜାଇ ଦେଇଛି ପିମ୍ପୁଡ଼ି। ଘରଦ୍ୱାର, ଗଛପତ୍ର, ଜମିବାଡ଼ି, ଗୋରୁଗାଈ ସବୁଠି ପିମ୍ପୁଡ଼ି ସାଲୁବାଲୁ। ପୁରୀ ଜିଲ୍ଲା ନିମାପଡ଼ା ସାହାଡ଼ାପଡ଼ା ଗାଁରେ ପିମ୍ପୁଡ଼ି ଆତଙ୍କ। ପଦାକୁ ଗୋଡ଼ କାଢ଼ିଲେ ଜଡ଼ି ଯାଉଛନ୍ତି ମେଞ୍ଚା ମେଞ୍ଚା ପିମ୍ପୁଡ଼ି। ପିଇବା ପାଣିଠୁ ଧରି ରୋଷେଇ ଘର ପର୍ଯ୍ୟନ୍ତ ସବୁଆଡ଼େ ପିମ୍ପୁଡ଼ି ସାଲୁବାଲୁ। ଚୁଲି, ବାସନକୁସନ ଓ ଖାଦ୍ୟ ସାମଗ୍ରୀକୁ ଲୋକେ ପିମ୍ପୁଡ଼ି ଘଉଡ଼ା ଖଡ଼ି ଗାର ବୁଲାଇ ତାରି ଭିତରେ ରଖୁଛନ୍ତି। କୌଣସି କାମ କରାଇଦେଉନାହାନ୍ତି। ମଣିଷର କାନରେ ପଶି ଯାଉଛନ୍ତି, ଗୋରୁ ଗାଈଙ୍କ ପାଟି ଓ ନାକରେ ପଶି ଯାଉଛନ୍ତି। ଗୁହାଳରେ ଗୋରୁଙ୍କୁ ରଖିବା କଷ୍ଟକର ହୋଇପଡ଼ିଛି। ମଣିଷ ହୁଅନ୍ତୁ କି ପଶୁ, ସମସ୍ତଙ୍କୁ ଏକଦମ ବ୍ୟତିବ୍ୟସ୍ତ କରି ପକାଉଛନ୍ତି ପିମ୍ପୁଡ଼ି ଦଳ।
6 ମାସ ହେଲାଣି ପିମ୍ପୁଡ଼ି ଏମିତି ହେଇଛି ଯେ ଘର ଦ୍ୱାର ମାତି କଳରେ ସହକାର ଗୋରୁ ଗାଈକି ବସେଇ ଉଠେଇ ଦଉନି। କିନ୍ତୁ ଆମେ ଯୋଉଠିକି ଯାଉଛୁ, ପିମ୍ପୁଡ଼ି ଆମ ପଛେ ପଛେ ଦୌଡ଼ୁଛି, ଗୋଡ଼ ହାତ ଘା କରିଦଉଛି। ସେଥିପାଇଁକା ଆମେ ମେଡ଼ିସିନ ନ ଖାଇଲେ ଗୋଡ଼ ହାତ କମୁନି। ଆଉ ଖାଇବା ଖାଦ୍ୟରେ ବି ସେ ପଶିଯାଉଛି। ଆଉ ସେ ଖଡ଼ି ମାରିକିରି ସବୁଆଡ଼େ ଇଏ କରୁଛୁ ଆଉ ରୋଷେଇ କରୁଛୁ।
ବର୍ଷା ଦିନ ପରଠାରୁ ଆସିଛନ୍ତି ପ୍ରବଳ ମାତ୍ରାରେ। ଏ ବାରିଆଡ଼େ ବାହାରି ବାହାରି ବାରିଆଡ଼କୁ ବାହାରି ହେଉନି, ପାଦ ପକେଇ ହେଉନି, ଫୁଲ ତୋଳି ହେଉନି। ଯେକୌଣସି କାମ କଲେ ଏତେ ପିମ୍ପୁଡ଼ି ଗୋଡ଼ରେ ବେଢ଼ି ଯାଉଛନ୍ତି ଯେ କୌଣସି କାମ କରି ହେଉନି। ପିମ୍ପୁଡ଼ି ବହୁତ ଅସ୍ତବ୍ୟସ୍ତ କରି ପକେଇଲେଣି ଆମକୁ। କାମୁଡ଼ୁନାହାନ୍ତି, କିନ୍ତୁ ସାଲୁ ସାଲୁ ହେଉଛନ୍ତି, ଯାହାଫଳରେ କି ଆମେ ଆମର କାର୍ଯ୍ୟଟା ମାନେ ବ୍ୟାହତ ସୃଷ୍ଟି କରୁଛନ୍ତି।
ଖାଦ୍ୟରେ ବା ପାଣି ବାଲ୍ଟିରେ, ଘର ଦ୍ୱାର, ଗାଈ ଗୋରୁ, ନଡ଼ିଆ ଗଛ ସହକାରେ ସବୁଆଡ଼େ ପିମ୍ପୁଡ଼ି ଚଢ଼ି ଗୋଡ଼ ହାତ ଘା କରିଦେଉଛି। ଖାଇବା ପିଇବା ରୋଷେଇ କରିପାରୁନୁ, ଆଉ କ'ଣ କରିବୁ?
ଅଚାନକ କାହିଁକି ଏହି ଗାଁକୁ ଗ୍ରାସିଛି ପିମ୍ପୁଡ଼ି ପ୍ରାଦୁର୍ଭାବ? କେଉଁଠୁ ଆସିଲେ ଏଭଳି ପିମ୍ପୁଡ଼ି? କେବେ କମିବ ଏମାନଙ୍କ ଉପଦ୍ରବ? ସୂଚନା ଅନୁସାରେ ପିମ୍ପୁଡ଼ିଗୁଡ଼ିକ ଲୋକଙ୍କୁ କାମୁଡ଼ୁନାହାନ୍ତି, ହେଲେ ସେମାନଙ୍କ ସଂସ୍ପର୍ଶରେ ଆସିବା ମାତ୍ରେ ହାତ ଗୋଡ଼ କୁଣ୍ଡେଇ ହୋଇ ଫଳି ଯାଉଛି। କିଛି ଲୋକଙ୍କ ଦେହରେ ଘା ହୋଇଯାଇଥିବା ଅଭିଯୋଗ ହୋଇଛି। ଲୋକଙ୍କ କହିବା କଥା, ଏଭଳି ପିମ୍ପୁଡ଼ି ଗାଁରେ ଆଗରୁ କେବେ ଦେଖିବାକୁ ମିଳିନଥିଲା। ପ୍ରାୟ 6 ମାସ ହେଲା ଗାଁରେ ଦେଖିବାକୁ ମିଳିଛି ଏମାନଙ୍କ ଉପଦ୍ରବ। ସମ୍ଭବତଃ ବନ୍ୟାରେ ଅନ୍ୟ ଆଡ଼ୁ ଗାଁକୁ ଭାସି ଆସିଥିବା ଲୋକେ ଅନୁମାନ କରୁଛନ୍ତି। ଏଥିସହ ପିମ୍ପୁଡ଼ି ଦାଉରୁ ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ନିମାପଡ଼ା ବିଡିଓ।
ଏଇଟା ଯେଉଁ ସାଧାରଣ ପିମ୍ପୁଡ଼ି ଟିକେ ବଡ଼, ମାନେ ଟିକେ ସାଇଜ୍ ତାଙ୍କର ବଡ଼। ଯେଉଁ ବନ୍ୟା ଆସେ, ବନ୍ୟା ସମୟରେ ଏମାନେ ଯେଉଁ ଫେଣ ଆସେ ବନ୍ୟାରେ ଭାସିକିରି, ସେଇ ଫେଣରେ ଏମାନେ ଆସନ୍ତି ଭାସିକିରି। ନଈବନ୍ଧ ପାଖରେ ଏମାନେ ପ୍ରଥମେ ବସା କଲେ। ତାପରେ ଧୀରେ ଧୀରେ ଏମାନେ ଗାଁ ଭିତରେ ପ୍ରବେଶ କରି ଏବେ ଚାରିଆଡ଼େ ଗାଁର ଏଣ୍ଟାର ପୁରା ସବୁଆଡ଼େ, ଘରଠୁ ଆରମ୍ଭ କରି ବାରି ପର୍ଯ୍ୟନ୍ତ ସବୁଆଡ଼େ ମାଡ଼ିଗଲାଣି। ମାନେ ଏମାନେ ସାଧାରଣ ମାନେ ଚାଲିଲା ଖୁଣୁ ଗୋଡ଼ରେ ଗୋଡ଼ ହାତ କୁଣ୍ଡେଇ ହେଉଛି, ଘାଇ ଯାଉଛି। ଗାଈଙ୍କ ଦେହରେ ଚାଲୁଛନ୍ତି, ଗାଈଙ୍କ ନାକ ଭିତରେ ପଶି ଯାଉଛନ୍ତି, ମଣିଷର କାନ, ଆଖି ଏମିତି ସବୁ ମାନେ ମାଡ଼ିକି ନଷ୍ଟ, ମାନେ ସବୁ କୁଣ୍ଡେଇ କାଣ୍ଡେଇ ହୁଅନ୍ତି, ମାନେ ବିରକ୍ତ କରିଦେଉଛନ୍ତି। ତେଣୁ ଆମେ ସାଧାରଣତଃ ଘର ଯେଉଁ ବିଲବାଡ଼ିରେ ରଖୁଛୁ, ଗାମାସିନି ପକାଉଛୁ, ବ୍ଲିଚିଂ ପକାଉଛୁ। ସେ ପକେଇଲେ କିଛି ଦିନ ପଳାଉଛନ୍ତି, ତାପରେ ପୁଣି ଯିବାକୁ ସେୟା ହେଇଯାଉଛନ୍ତି।
ମୁଁ ଆମ ବ୍ଲକ ସ୍ତରୀୟ ଆଉ ପଞ୍ଚାୟତ ସ୍ତରୀୟ ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କୁ ମୁଁ ସେଇଠି ଡିପ୍ଲୟ କରିଛି। ଏବେ ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ତାଙ୍କୁ ମାନେ ଏନକ୍ୱାରି ପାଇଁ ବି ପଠେଇଛି। So there is nothing to worry about it, କାହିଁକିନା ଯାହା ବି ଇନଫେଷ୍ଟେସନ ହେଇଛି ପିମ୍ପୁଡ଼ି ମାନଙ୍କର, ତ ସେଇଟା ଏବେ ଏତେ ଆଗ୍ରାଭେଟ୍ ହେଇନି, ବଟ୍ ଷ୍ଟିଲ୍ ତାର ପ୍ରତିକାର ତ କରିବାକୁ ପଡିବ। ସେଥିପାଇଁ ଆମର ଏକ୍ସପର୍ଟ ଓପିନିଅନ ବି ନିଆହବ। ସୋ ଖୁବ୍ ଶୀଘ୍ର ଆର ସଲ୍ୟୁସନ ବାହାର କରିବ ଆମ ବ୍ଲକ ପ୍ରଶାସନ।
ଯଦି ପାଣି ପଶି ଯାଇଥିବ ତାଙ୍କ ଗାତ ଭିତରେ, ତାହେଲେ ସେ ବାହାରକୁ ଆସିଯିବେ। ଯଦି ଘର ଭିତରେ ଅଛି, ବାଇଫେନଥ୍ରିନ ଦିଅନ୍ତୁ। 1 ମିଲିଲିଟର ପ୍ରତି ଲିଟର ପାଣିରେ ମିଶେଇକି 5 ଲିଟର ପାଖାପାଖି ପାଣି ଗୋଟେ ଅଲ୍ଟ୍ରା ଲୋ ଭଲ୍ୟୁମ ସ୍ପ୍ରେୟର ଟିଏ ଭଡାରେ ନିଅନ୍ତୁ, ନେଇକି ଘର ଚାରିପାଖେ ପକାନ୍ତୁ। ଘର ଚାରିପାଖେ ଯୋଉ ଅଳିଆ ଗୁଡାକ ଅଛି, ଅଳିଆ ଗୁଡାକ ସଫାସଫି କରିକି ଘର ଲିପିବା ପାଇଁ ଚେଷ୍ଟା କରନ୍ତୁ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।